ନୋବେଲ ଶାନ୍ତି ପୁରସ୍କାରକୁ ନେଇ ଡୋନାଲ୍ଡ ଟ୍ରମ୍ପଙ୍କର ଅହେତୁକ ଇଚ୍ଛା, କିନ୍ତୁ ସେ ଇଚ୍ଛା 2025 ବର୍ଷ ପାଇଁ ସମାପ୍ତ ହୋଇଯାଇଛି, ଅର୍ଥାତ୍ ଫୁଲ ଷ୍ଟପ୍ ପଡ଼ିଯାଇଛି। କାହିଁକି ନା ନୋବେଲ ଶାନ୍ତି ପୁରସ୍କାର ଘୋଷଣା ସରିଛି, ସେ ଘୋଷଣାରେ ଡୋନାଲ୍ଡ ଟ୍ରମ୍ପଙ୍କ ନାଁ ନାହିଁ। ଯାହାଙ୍କ ନାଁ ଅଛି ସେ କିଏ, କାହିଁକି ତାଙ୍କୁ ନୋବେଲ କମିଟି ତାଙ୍କୁ ଶାନ୍ତି ପୁରସ୍କାର ଦେବା କଥା ଚିନ୍ତା କଲେ, କ'ଣ ସେ ଏମିତି କରିଥିଲେ ଯୋଉଥିପାଇଁ କି ଟ୍ରମ୍ପ ଯିଏକି ଦାବିଦାର ନିଜକୁ ଦାବିଦାର ବୋଲି କହୁଥିଲେ, ତାଙ୍କୁ ବାଦ ଦେଇକି ୟାଙ୍କୁ ନୋବେଲ କମିଟି ସିଲେକ୍ଟ କଲେ ଏବଂ ତାଙ୍କୁ ତାଙ୍କ ନାଁରେ ଶାନ୍ତି ପୁରସ୍କାର ଘୋଷଣା କରିଦେଲେ, ସେ ବିଷୟରେ ଜାଣିବା। ତେବେ ଏଇ ଯୋଉ ଦେଖୁଛନ୍ତି ମାରିଆ କୋରିନା ମାଚାଡୋ, ଇଏ ହେଉଛନ୍ତି ନୋବେଲ ଶାନ୍ତି ପୁରସ୍କାର ବିଜେତା ବା କହିପାରିବା ତାଙ୍କ ନାଁରେ ଶାନ୍ତି ପୁରସ୍କାର ଘୋଷଣା କରାଯାଇଛି 2025 ମସିହା ପାଇଁ। କିନ୍ତୁ ଯଦି ମୁଁ କହିବି ଇଏ କିଏ ବା ଇଏ କୋଉଠିକାର ଯେ ଯାହାକୁ ଶାନ୍ତି ପୁରସ୍କାର ମିଳିଛି, ତେବେ ଇଏ ହେଉଛନ୍ତି ଭେନେଜୁଏଲାର। ଆଉ ଯଦି ଭେନେଜୁଏଲାକୁ ମ୍ୟାପ୍ରେ ଦେଖିବେ ତେବେ ଦେଖିପାରୁଛନ୍ତି ଇଏ ହେଉଛି ଦକ୍ଷିଣ ଆମେରିକାର ଥିବା ଇଏ ଦେଶ ହେଉଛି ଭେନେଜୁଏଲା ଏବଂ ସେ ଭେନେଜୁଏଲାରେ 1967 ମସିହାରେ ଜନ୍ମଗ୍ରହଣ କରିଛନ୍ତି। ଏବେ ଯିବା ଯେ ସେ କିଏ, ଅର୍ଥାତ୍ ଏ ମାରିଆ କୋରିନା କିଏ ଯାହାକୁ ନୋବେଲ ଶାନ୍ତି କମିଟି ୟାଙ୍କୁ ଭାବିଲେ ଯେ ଇଏ ହିଁ ହେଉଛନ୍ତି ଠିକ ଦାବିଦାର ଆଉ ୟାଙ୍କ ନାଁରେ ନୋବେଲ ପୁରସ୍କାର ଘୋଷଣା ହେବା ଦରକାର। କାହାଣୀ ବହୁତ ଇଣ୍ଟରେଷ୍ଟିଂ, ୟାଙ୍କୁ କାହିଁକି ଦିଆଗଲା ଏବଂ ପଛରେ ବି ନୋବେଲ ପୁରସ୍କାର ବା ଯୋଉ ନୋବେଲ କମିଟି ଅଛି ତାଙ୍କର ଉଦ୍ଦେଶ୍ୟ ବି କ'ଣ ଥାଏ ସେ ବିଷୟରେ ବି ଆମେ ଲାଷ୍ଟ ଜାଣିବା। ତ ପ୍ରଥମେ ଦେଖି ନିଅନ୍ତୁ ଯେ ଇଏ ହେଉଛନ୍ତି ଭେନେଜୁଏଲାର ବିରୋଧୀ ନେତ୍ରୀ, ଅର୍ଥାତ୍ ଯୋଉ ସରକାର ବର୍ତ୍ତମାନ ଅଛନ୍ତି ତାଙ୍କ ବିଷୟରେ ମୁଁ କହିବି ଆଗକୁ, ଯୋଉ ସରକାର ଅଛନ୍ତି ସେ ସରକାରର ଇଏ ହେଉଛନ୍ତି ବିରୋଧୀ ନେତ୍ରୀ ଥିଲେ। ପରବର୍ତ୍ତୀ ସମୟରେ ଯୋଉ ସରକାର କଥା ମୁଁ କହୁଛି ସିଏ ହେଉଛନ୍ତି ନିକୋଲସ୍ ମଦୁରୋ, ଯିଏକି 2013 ମସିହାରୁ ଏବେ ପର୍ଯ୍ୟନ୍ତ ରାଷ୍ଟ୍ରପତି ପଦରେ ଅଛନ୍ତି। ସିଏ ଏକଛତ୍ରବାଦ ଶାସନ କରୁଛନ୍ତି ବୋଲି ଚାରିଆଡ଼େ ଜଣାଶୁଣା। ତେଣୁ ସେ ନିକୋଲସ୍ ମଦୁରୋଙ୍କର ବଡ଼ ସମାଲୋଚକ ଥିଲେ, ଅର୍ଥାତ୍ ତାଙ୍କୁ ବହୁତ ଦୃଢ଼ ବିରୋଧ କରୁଥିଲେ। ପରବର୍ତ୍ତୀ ସମୟରେ ଗଣତାନ୍ତ୍ରିକ ଅଧିକାର ପାଇଁ 20 ବର୍ଷ ହବ ସେ ସଂଘର୍ଷ କରି ଆସୁଛନ୍ତି। ଗଣତାନ୍ତ୍ରିକ ଅଧିକାର କଥା ଏଇଥିପାଇଁ କୁହାଯାଉଛି କାହିଁକି ନା ଯୋଉ ନିକୋଲସ୍ ମଦୁରୋ ଅଛନ୍ତି, କୁହାଯାଏ ଯେ ଭେନେଜୁଏଲା ପୂର୍ବରୁ ମାନେ ଗଣତାନ୍ତ୍ରିକ ଥିଲା, ଆରାମସେ ବହୁତ ଖୁସିରେ ରହୁଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଧୀରେ ଧୀରେ ସମୟ ବଦଳିବା ସହିତ ଏକଛତ୍ରବାଦ ଶାସନ ଭେନେଜୁଏଲାରେ କାଳେ ଆରମ୍ଭ ହୋଇଗଲା। ଆଉ ଯୋଉଥିପାଇଁ କି ମାନବ ସମ୍ବଳ କୁହନ୍ତୁ ବା ଯେଉଁମାନେ ହ୍ୟୁମାନିଟେରିଆନ କ୍ରାଇସିସ୍ ଆରମ୍ଭ ହୋଇଗଲା, ଫ୍ରି ଇଲେକ୍ସନ ହେଲା ନାହିଁ, ଆଉ ପରବର୍ତ୍ତୀ ସମୟରେ ଯୋଉ ଜୁଡିସିଆଲ ଯୋଉ ଅଛି ଇଣ୍ଡିପେଣ୍ଡେଣ୍ଟ ଜୁଡିସିଆଲି ରହିଲା ନାହିଁ, ଯୋଉଥିପାଇଁ ବର୍ତ୍ତମାନ 80 ଲକ୍ଷରୁ ଅଧିକ ଯୋଉ ନାଗରିକମାନେ ଅଛନ୍ତି ଭେନେଜୁଏଲା ଛାଡ଼ି ସାରିଥିବା କଥା ମଧ୍ୟ କୁହାଯାଏ। ତ ଇଏ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ପାଇଁ ବା ଗଣତାନ୍ତ୍ରିକ ଅଧିକାର ପାଇଁ ଯେମିତି ଗୋଟେ ରିପ୍ରେଜେଣ୍ଟେଟିଭ ଗୋଟେ ରହିବେ, ହେଉଛନ୍ତି ରାଷ୍ଟ୍ରପତି ଭାବରେ ରହିବେ, ନା କି ନିଜ ଇଚ୍ଛାରେ ଯିଏ ବାଛି ହେଇଥିବେ ବା ମୋନାର୍କି ହିସାବରେ ରହିବେ। ତ ତାଙ୍କ ବିରୋଧରେ ଇଏ ସବୁବେଳେ କ'ଣ ତାଙ୍କର ପ୍ରଚେଷ୍ଟା ଅଛି। ଆଉ ଏ ପ୍ରଚେଷ୍ଟା ଏବେର ନୁହଁ, ଦୀର୍ଘ 20 ବର୍ଷ ହବ, 20 ବର୍ଷ ହବ ସେ ଚେଷ୍ଟା ଚଲାଇଛନ୍ତି କେମିତି ଭେନେଜୁଏଲାରେ ଗଣତାନ୍ତ୍ରିକ ଶାସନ ଆସିପାରିବ, ଲୋକଙ୍କ ଦ୍ୱାରା ବଛାଇଥିବା ସରକାର ଆସିବ ଏବଂ ପରବର୍ତ୍ତୀ ସମୟରେ ସେମାନେ ହିଁ ଶାସନ କରିବେ ଏବଂ ଯୋଉ ଦୁର୍ବ୍ୟବସ୍ଥା ଗୁଡ଼ିକ ରହିଛି ତାକୁ କେମିତି ଧୀରେ ଧୀରେ ଦୂର କରାହବ। ଆଉ ସେଥିପାଇଁ ସେ ସବୁ ପାର୍ଟିକୁ, ଯେତେ ସବୁ ବିରୋଧୀ ଦଳ ଅଛନ୍ତି ସମସ୍ତଙ୍କୁ ଏକାଠି ଆସିବାକୁ ଆହ୍ୱାନ ଦେଇଛନ୍ତି, ଏକାଠି ଲଢ଼ିବାକୁ ପ୍ରେରଣା ଦେଇଛନ୍ତି ଏବଂ ଦୀର୍ଘ ବର୍ଷ ହବ କ'ଣ କରିଛନ୍ତି, ଅଜ୍ଞାତବାସରେ ବି ଥିଲେ, ଏ ବିଷୟରେ ବି ଜାଣିବା। ତେଣୁ 2010ରେ ସେ ପ୍ରଥମେ ଆସେମ୍ବଲିକୁ ନିର୍ବାଚିତ ହୋଇଥିଲେ, ତାଙ୍କ ଯୋଉ ନ୍ୟାସନାଲ ଆସେମ୍ବଲି ଅଛି ସେଠି ସେ ନିର୍ବାଚିତ ହୋଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ପଲିଟିକାଲ କ୍ୟାରିୟର ଆରମ୍ଭ ହୋଇଯାଇଥିଲା, ରାଜନୀତିରେ ସେ ପାଦ ଥାପିଥିଲେ, ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ତାଙ୍କର ଦଳ ଗଠନ କରିଥିଲେ, କିଛିଟା ବିରୋଧୀ ଦଳକୁ ନେଇକି ନିଜର ଆଉ ଗୋଟେ ସଂଗଠନ କରିକି ନିଜେ ଆହ୍ୱାନ ଦେଇଥିଲେ। ପରବର୍ତ୍ତୀ ସମୟରେ 2024 ନିର୍ବାଚନ ଥିଲା ସେ ସମୟ, ଯୋଉ ସମୟ ତାଙ୍କ ଲାଇଫର ଟର୍ଣ୍ଣିଂ ପଏଣ୍ଟ ହେଇଗଲା। ଏକଥା ମୁଁ ଏଥିପାଇଁ କହୁଛି, ଯେତେବେଳେ ସେ 2024 ନିର୍ବାଚନ ଆସିଲା, ଇଏ ମାରିଆ କୋରିନା ସେ କ'ଣ କଲେ ନା ବିରୋଧୀ ଦଳର ନେତ୍ରୀ ଭାବରେ, ଅପୋଜିସନ ଲିଡର ଭାବରେ ନିଜକୁ ଛିଡ଼ା କରେଇଲେ। କିନ୍ତୁ ଯେହେତୁ ଏକଛତ୍ରବାଦର ଶାସନ ଚାଲୁଥିବା କଥା ଅଭିଯୋଗ ଆସେ, ତେଣୁ ସିଏ କାଳେ ୟାଙ୍କର କ୍ୟାଣ୍ଡିଡେଚରକୁ ବିରୋଧ କରିଦେଇଥିଲେ, ବାରଣ କରିଦେଇଥିଲେ, ଅର୍ଥାତ୍ ଇଏ ନିର୍ବାଚନ ଯେମିତି ନ ଲଢ଼ି ପାରନ୍ତି ସେଭଳିଆ କାଣ୍ଡ କରିଥିଲେ, ଯୋଉଥିପାଇଁ କି ସେ ନିର୍ବାଚନ ପ୍ରୋସେସରୁ ବାଦ ପଡ଼ିଗଲେ। ତେଣୁ ଯୋଉ ପ୍ରାର୍ଥୀ ଛିଡ଼ା ହେଲେ ତାଙ୍କୁ ସେ ସମର୍ଥନ ଜଣାଉଥିଲେ ଭିତିରିଆ ଭାବରେ ଏବଂ ସିଏ ଜିତନ୍ତୁ ବୋଲି ଚାହୁଁଥିଲେ, କିନ୍ତୁ ଏତେ ବାଦ ବିବାଦରେ ଫସିଗଲେ ଏବଂ ସରକାର, ଯୋଉ ସରକାର ବର୍ତ୍ତମାନ ଅଛନ୍ତି ନିକୋଲସ୍ ମଦୁରୋଙ୍କର, ଇଏ ହେଉଛନ୍ତି ସେ ନିକୋଲସ୍ ମଦୁରୋ ଯାହାଙ୍କ ଫଟୋ ଏବେ ଦେଖିପାରିବେ ସ୍କ୍ରିନରେ, ଇଏ ବର୍ତ୍ତମାନ ଭେନେଜୁଏଲାର ରାଷ୍ଟ୍ରପତି, 2013 ମସିହାରୁ ଏ ପଦ ସମ୍ଭାଳୁଛନ୍ତି। ତ ଇଏ କ'ଣ କଲେ ନା ୟାଙ୍କୁ କେମିତି ମାନେ ନିର୍ବାଚନ ପ୍ରୋସେସରୁ ବାଦ କରିଦେବେ ସେ ନେଇକି ଯୋଜନା ଚାଲିଲା। ଆଉ ଯୋଉଥିପାଇଁ କି ସେ କ'ଣ କଲେ ନା 14 ମାସ ହବ ବର୍ତ୍ତମାନ ସେ ଅଜ୍ଞାତବାସରେ ଥିଲେ, 14 ମାସ ହବ ସେ ଅଜ୍ଞାତବାସରେ ମଧ୍ୟ ରହୁଥିଲେ ଏବଂ ପରବର୍ତ୍ତୀ ସମୟରେ ଏବେ ତାଙ୍କ ନାଁରେ ଶାନ୍ତି ପୁରସ୍କାର ଘୋଷଣା କରାଯାଇଛି, କାହିଁକିନା 20 ବର୍ଷର ସଂଘର୍ଷ। ନିକୋଲସ୍ ମଦୁରୋ ଯିଏକି ଗଣତାନ୍ତ୍ରିକ ଉପାୟରେ ନାହାନ୍ତି ଏବଂ କୁହାଯାଇଛି 2024 ଇଲେକ୍ସନ ହେଲା, ଯୋଉ 2024 ଇଲେକ୍ସନରେ ଯୋଉ ଯୋଉ ଜାଗାରେ ଭୋଟ ପଡ଼ିଲା ସେ ଭୋଟର ଫଳାଫଳକୁ କାଳେ ନିକୋଲସ୍ ମଦୁରୋ ମାନିବାକୁ ଖାରଜ କରିଦେଲେ ଏବଂ ନିଜେ ହିଁ ରାଷ୍ଟ୍ରପତି ବୋଲି ହେଇକି ଘୋଷଣା କରିକି ଏବେ ରାଷ୍ଟ୍ରପତି ପଦ ସମ୍ଭାଳୁଛନ୍ତି। 25 ମସିହାରେ ଶପଥପାଠ ନେଇଛନ୍ତି, ପୁଣି ଥରେ 13 ମସିହାରୁ ସେ ରାଷ୍ଟ୍ରପତି ପଦରେ ଅଛନ୍ତି।
ତେଣୁ ଯୋଉ ଯୋଉ ଜାଗାରେ ଭୋଟ ଚାଲିଥିଲା, ସେଇ ଜାଗାରେ ବି କିଛି ପ୍ରାର୍ଥୀଙ୍କୁ ନେଇକି, ତାଙ୍କର ଯୋଉ ସମର୍ଥକଙ୍କୁ ନେଇକି ସେ ଭୋଟ ଯୋଉ ବୁଥରେ ସେ ନିଜେ ଛିଡ଼ା ହଉଥିଲେ, ଯେମିତି ଫ୍ରି ଆଉ ଫେୟାର ଇଲେକ୍ସନ ହବ ସେ ନେଇକି ଚେଷ୍ଟା ଜାରି ରଖିଥିଲେ, ଯୋଉଥିପାଇଁ କି ତାଙ୍କୁ 2024 ମସିହା ପରଠାରୁ 14 ମାସ ହବ ଅଜ୍ଞାତବାସରେ ବି ତାଙ୍କୁ ରହିବାକୁ ପଡ଼ିଥିଲା। ତେଣୁ ତାଙ୍କର ଏଇ ସବୁ କାର୍ଯ୍ୟକଳାପକୁ ଦେଖିକି ନୋବେଲ ଶାନ୍ତି କମିଟି ଯୋଉ ଅଛି, ଯିଏକି ନରୱେର, ସିଏ ଚିନ୍ତା କରିଛନ୍ତି ଏବଂ ଘୋଷଣା କରିଛନ୍ତି ଯେ ବର୍ତ୍ତମାନ ଇଏ ହେଉଛନ୍ତି ଅସଲି ଦାବିଦାର, ଯିଏକି 20 ବର୍ଷର ସଂଘର୍ଷ, ଯୋଉ ଭେନେଜୁଏଲାରେ ଯୋଉ 80 ଲକ୍ଷରୁ ଅଧିକ ଲୋକ ଯୋଉ ଦେଶ ଛାଡ଼ିକି ପଳେଇଛନ୍ତି ଏବଂ ତାଙ୍କ ପାଇଁ ଯିଏ ଲଢୁଛନ୍ତି, ତାଙ୍କୁ ଶାନ୍ତି ପୁରସ୍କାର ଦେବାର ଆବଶ୍ୟକତା ରହିଛି ବୋଲି ଅନୁଭବ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ୟାଙ୍କ ନାଁ ଘୋଷଣା ହେଇଛି। ଆଉ ଘୋଷଣା ପରେ ଡୋନାଲ୍ଡ ଟ୍ରମ୍ପଙ୍କୁ ସେ ଧନ୍ୟବାଦ ବି ଦେଇଛନ୍ତି, କାହିଁକିନା ସେ ଦାବିଦାର ବୋଲି ନିଜକୁ କହୁଥିଲେ। ତେଣୁ ତାଙ୍କର ଯୋଉ ଟ୍ରଫି ବା ତାଙ୍କର ଯୋଉ ଏ ନୋବେଲ ଶାନ୍ତି ପୁରସ୍କାରକୁ ଟ୍ରମ୍ପଙ୍କ ନାଁରେ ମଧ୍ୟ ସେ ସମର୍ପି ଦେଇଛନ୍ତି। ତେଣୁ ଇଏ ଥିଲା ପୁରା କାହାଣୀ। ଆଉ କିନ୍ତୁ ମୁଁ ଯୋଉ ଆରମ୍ଭରୁ କହିଥିଲି ଯେ ଯୋଉ କେମିତି କମିଟିର ଚିନ୍ତାଧାରା, କମିଟି କେମିତି କାମ କରେ, ସେ ବିଷୟରେ ବି ମୁଁ ଗୋଟେ ଛୋଟିଆ ଗ୍ଲିମ୍ପସେସ୍ ଦେବି, ଜଣେଇବି ଯେ କେମିତି ଯୋଉ ନୋବେଲ ଶାନ୍ତି କମିଟି ଅଛି କେମିତି ବାଛିଥାଏ ଶାନ୍ତି ପୁରସ୍କାର ପାଇଁ। ଅର୍ଥାତ୍ ମୁଁ ପ୍ରୋସେସ୍ କହିବିନି, ତା ପଛର ଯୋଉ ତାଙ୍କର ଯୋଉ କାହାଣୀ ଅଛି ବା ତାଙ୍କ ପଛର ଯୋଉ ଚିନ୍ତାଧାରା ଅଛି, ମୁଁ ତାକୁ ଦେଖେଇବି ଦୁଇଟା ଏକ୍ଜାମ୍ପଲ ମାଧ୍ୟମରେ। ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ ମହମ୍ମଦ ୟୁନୁସ୍ଙ୍କର, ଯିଏକି ବର୍ତ୍ତମାନ ବାଂଲାଦେଶର ଇଣ୍ଟରିମ୍ ଗଭର୍ଣ୍ଣମେଣ୍ଟର ମୁଖ୍ୟ ଅଛନ୍ତି। ୟାଙ୍କୁ ବି ନୋବେଲ ଶାନ୍ତି ପୁରସ୍କାର ମିଳିଥିଲା। ଆଉ ଜଣଙ୍କ ନାଁ ମଧ୍ୟ ମୁଁ ସାଙ୍ଗରେ ଆଣିଛି, ଇଏ ହେଉଛନ୍ତି 2023 ମସିହାର ନର୍ଗେସ୍ ମହମ୍ମଦୀ, ଇରାନର, ୟାଙ୍କୁ ବି ଶାନ୍ତି ପୁରସ୍କାର ମିଳିଛି। ୟାଙ୍କ ଦୁଇ ଜଣଙ୍କ ଫଟୋ ଆଣିବାର ଅର୍ଥ ମୁଁ ଏହା ବତେଇବାକୁ ଚାହୁଁଛି ଯେ କେମିତି ନୋବେଲ କମିଟି କେମିତିକା କୋଉ ଭଳିଆ ଲୋକଙ୍କୁ ହିଁ ସେ ଶାନ୍ତି ପୁରସ୍କାର ଦେଇଥାଏ, କ'ଣ ତାଙ୍କ ମାଇଣ୍ଡରେ ଚାଲିଥାଏ, ତାକୁ ଟିକେ ଆମେ ଆନାଲିସିସ୍ କରିକି ବୁଝିବାକୁ ଚେଷ୍ଟା କରିବା। ପ୍ରଥମେ ଦେଖନ୍ତୁ ମହମ୍ମଦ ୟୁନୁସ୍, ଯିଏକି ଶେଖ ହସିନା ଯେତେବେଳେ ସରକାରରେ ଥିଲେ ବାଂଲାଦେଶରେ, ଇଏ ସମାନ ଧରଣର ବିରୋଧୀ ଭୂମିକାରେ ଥିଲେ, କାମ କରୁଥିଲେ, ଶେଖ ହସିନାଙ୍କର ସମାଲୋଚକ ଥିଲେ। ତାଙ୍କୁ ନୋବେଲ ଶାନ୍ତି ପୁରସ୍କାର ଦେଇଦେଇକି ବିଶ୍ୱ ଆଗରେ ଇଏ ବେଷ୍ଟ ବୋଲି ଦେଖେଇବା ପାଇଁ ଆଉ ଭିଆଇବା ପାଇଁ ୟାଙ୍କୁ ଶାନ୍ତି ପୁରସ୍କାର ଧରେଇଦେଲେ। ପରବର୍ତ୍ତୀ ସମୟରେ ସରକାର ବଦଳିଲା, ବର୍ତ୍ତମାନ ୟୁନୁସ୍ ଅଛନ୍ତି କୋଉଠିକାର ନା ସେଇ ଜାଗାର ଅଛନ୍ତି ବର୍ତ୍ତମାନ ସରକାରର ମୁଖ୍ୟ। ସରକାରର ମୁଖ୍ୟ ସହିତ ଯେ ଶାନ୍ତି ପୁରସ୍କାର ଅଛି ମୁଁ ସେ କଥା କହୁନାହିଁ, କିନ୍ତୁ ଯୋଉ ସରକାର ଆମେରିକା ଭାବେ ବା ଆମେରିକା ଚିନ୍ତା କରେ ଯେ ହୁଏତ ସେ ସେଠି ଫ୍ରି ଆଣ୍ଡ ଫେୟାର ଇଲେକ୍ସନ ହେଇନାହିଁ, ତାଙ୍କ ହିସାବରେ କାମ ହଉନାହିଁ, ତାଙ୍କ ବିରୋଧରେ ଯିଏ ଅଛି ବା ଯୋଉ ସରକାରର ବିରୋଧରେ ଯିଏ ଥାଆନ୍ତି, ପ୍ରାୟ ତାଙ୍କୁ ହିଁ ନୋବେଲ ଶାନ୍ତି ପୁରସ୍କାର ଥମାଇ ଦିଆଯାଏ। ତେଣୁ ଇଏ ହେଉଛି ଗୋଟେ ଏକ୍ଜାମ୍ପଲ। ଆଉ ସେକେଣ୍ଡ ଏକ୍ଜାମ୍ପଲ ଗୋଟେ କହୁଛି, ଇଏ ହେଉଛନ୍ତି ନର୍ଗିସ୍ ମହମ୍ମଦୀ। ଇଏ ନର୍ଗିସ୍ ମହମ୍ମଦୀ ଯୋଉ ଅଛନ୍ତି, ଇଏ ଇରାନର, 2023 ମସିହାରେ ତାଙ୍କୁ ମିଳିଥିଲା। ଅର୍ଥାତ୍ ଖାମନେଇ ଯୋଉ ବର୍ତ୍ତମାନ ସରକାରରେ ଅଛନ୍ତି ବା ତାଙ୍କର ଯୋଉ ଶାସନ ଚାଲିଛି ବର୍ତ୍ତମାନ ଇରାନରେ, ସିଏ ବୁର୍ଖା ପ୍ରଥା ଏସବୁକୁ ବହୁତ ମାନନ୍ତି, ମହିଳାଙ୍କ ଯୋଉ ସ୍ୱାଧୀନତା ଏସବୁକୁ ବହୁତ ମାନନ୍ତି। ତ ଇଏ କ'ଣ କରନ୍ତି? ତାର ପୁରା ଓଲଟା। ତେଣୁ ଇଏ ବି ଦୀର୍ଘ ବର୍ଷ ହେଲାଣି ଜେଲରେ ରହିଛନ୍ତି, ମାଡ଼ ଖାଇଛନ୍ତି, ଜେଲ ଯାଇଛନ୍ତି, ଇଏ ବି ଅଜ୍ଞାତବାସରେ କିଛି ଦିନ ରହିଛନ୍ତି ଏବଂ ପରବର୍ତ୍ତୀ ସମୟରେ ମହିଳାଙ୍କ ଅଧିକାର ପାଇଁ ଯୋଉ ବୁର୍ଖା ପ୍ରଥା ଅଛି, ମହିଳାମାନେ ନିଜ ଇଚ୍ଛାରେ କାମ କରିପାରିବେ, ତାଙ୍କର ଲଗାତାର ଭାବରେ ସଂଘର୍ଷ ଏଇଭଳିଆ ଥିଲା। ତ ୟାଙ୍କୁ ବି ଇଣ୍ଟରନ୍ୟାସନାଲ ୱେରେ ହାଇଲାଇଟ୍ କରିକି ସରକାରକୁ ନିଚା ଦେଖାଇବା ପାଇଁ ମଧ୍ୟ, ୟାଙ୍କୁ ନିଚା ଦେଖାଇବା ନୁହଁ, ସରକାରଙ୍କ ବିରୋଧରେ ଯିଏ ଥିଲେ ୟାଙ୍କୁ ମଧ୍ୟ ଥମେଇଥିଲେ କାରଣ ନୋବେଲ ଶାନ୍ତି ପୁରସ୍କାର। ଆଉ ବର୍ତ୍ତମାନ ସମୟରେ ଯୋଉ ଆସିଛନ୍ତି ବର୍ତ୍ତମାନ ମାରିଆ କୋରିନା, ଯାହାକି ନିକୋଲସ୍ ମଦୁରୋଙ୍କ ଏଗେନଷ୍ଟରେ ଅଛନ୍ତି, ୟାଙ୍କର କଡ଼ା ସମାଲୋଚକ ଅଛନ୍ତି। କାହିଁକିନା ଜାଣିଥିବେ, ଯଦି ମୁଁ ଆଉଥରେ କହିଦେଉଛି ଯେ ଆମେରିକା ବର୍ତ୍ତମାନ ଭେନେଜୁଏଲା ଉପରେ ଆକ୍ରମଣ କରିବା ପାଇଁ ପୁରା ଭେନେଜୁଏଲା ଯୋଉ ମ୍ୟାପ୍ ଯୋଉ ଦେଖୁଛନ୍ତି ଏଠି, ଏଇ ଯୋଉ ପାଣି ଅଛି, ଯୋଉ ମ୍ୟାପ୍ ଯୋଉ ଅଛି, ମହାସାଗର ଯୋଉ ଅଛି, ସେଇ ମହାସାଗରରେ ନିଜର ସେନାକୁ ବି ଡିପ୍ଲୟ କରିକି ରଖିଛି। ଆଉ କୋଉ ବି ସମୟରେ ଭେନେଜୁଏଲା ଉପରେ ଆକ୍ରମଣ କରିକି ସେ ଚାହୁଁଛି ଯେ କେମିତି ଏଇ ନିକୋଲସ୍ ମଦୁରୋଙ୍କ ସରକାରକୁ ହଟାଯାଇ ପାରିବ। ତେଣୁ ବର୍ତ୍ତମାନ ଯେତେବେଳେ ଶାନ୍ତି ପୁରସ୍କାର ଘୋଷଣା ହେଇଛି ଏବଂ ମାରିଆ କୋରିନା, ଯିଏକି ୟାଙ୍କର ହିଁ କଡ଼ା ବିରୋଧୀ, କଡ଼ା ସମାଲୋଚକ, ତାଙ୍କୁ ଶାନ୍ତି ପୁରସ୍କାର ଥମେଇ ଦିଆଯାଇଛି, ସେତେବେଳେ ସେ କ୍ରୋନୋଲୋଜି ମନେ ପଡ଼ିଯାଉଛି କେମିତି ମହମ୍ମଦ ୟୁନୁସ୍ ବାଂଲାଦେଶ ତରଫରୁ ପାଇଥିଲେ, ମହମ୍ମଦ ନର୍ଗିସି ଯିଏକି ଇରାନରେ ପାଇଥିଲେ। ତେଣୁ ଗୋଟେ ଲାଗୁଛି ଯେ ହୁଏତ ଡୋନାଲ୍ଡ ଟ୍ରମ୍ପଙ୍କର ଯୋଉ ଇଚ୍ଛା ଓ ଅଭିଳାଷା ଥିଲା, ତାକୁ ହୁଏତ ଶାନ୍ତି କମିଟି ସାଇଡ୍ କରିଦେଇଛନ୍ତି, କିନ୍ତୁ ଆମେରିକାର ଯୋଉ ଇଣ୍ଟରେଷ୍ଟ, ଆମେରିକାର ଯୋଉ ଇଚ୍ଛା, ଆମେରିକା ଯୋଉ ଯୋଉ ଜାଗାରେ ଚାହିଁଛି, ତାଙ୍କ ଆମେରିକା ଇଣ୍ଟରେଷ୍ଟରେ ହୁଏତ ନୋବେଲ ଶାନ୍ତି କମିଟି କାମ କରୁଥିବା କଥା ଅଭିଯୋଗ ଆସୁଛି, କୁହାଯାଉଛି। କାହିଁକିନା ନୋବେଲ ଶାନ୍ତି କମିଟି ଯଦିଓ ନରୱେରେ ଅଛି, କିନ୍ତୁ ନରୱେ ସରକାରଙ୍କର କୌଣସି ନିୟନ୍ତ୍ରଣ ତା ଉପରେ ନାହିଁ, ସେ କମିଟି ଉପରେ ନାହିଁ। ସେ କମିଟି ସ୍ୱତନ୍ତ୍ର ଭାବରେ ନିଷ୍ପତ୍ତି ନିଏ କୁହାଯାଏ। କିନ୍ତୁ ଆମେ ଦେଖୁଛୁ କେମିତି ଆମେରିକା ଇଣ୍ଟରେଷ୍ଟରେ ଏଇ ଯୋଉ ତିନି ଜଣଙ୍କ ମୁଁ ଏକ୍ଜାମ୍ପଲ ଦେଲି, ଆହୁରି ମଧ୍ୟ ଅଛନ୍ତି, ଲିଷ୍ଟ ଟିକେ ଲମ୍ବା ହେଇଯିବ। ଏମିତି କେମିତି ଆମେରିକା ଇଣ୍ଟରେଷ୍ଟରେ କାମ କଲା ଭଳିଆ ଲୋକଙ୍କୁ ନୋବେଲ ଶାନ୍ତି ପୁରସ୍କାର ଦେଇଥାଏ ଏ ଶାନ୍ତି କମିଟି। ଇଏ ଥିଲା ଶେଷର ଗୋଟେ ଛୋଟିଆ ଦିନ।